ମୋର ନାମ ଏସ୍ ଗୀତାଞ୍ଜଳି, ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଟ୍ରଷ୍ଟି। ମୋ ଜନ୍ମଦିନ କାର୍ଯ୍ୟକ୍ରମ ଥିଲା, ଯେଟାକି ମୁଁ ଗରିବ, ଅସହାୟ ଓ ବୃଦ୍ଧଙ୍କୁ ଭୋଜନ ସେବା କରେଇଥିଲି। और ସେଟା କି ଟିକେ ତାଙ୍କ ସହିତ ମୁଁ ଟିକେ ପ୍ରୟାସ କରିଛି କି କେମିତି ଖୁସିଟା ବାଣ୍ଟିକି ତାଙ୍କ ସହିତ ଟିକେ ଚେହେରା ମାନେ ଫେସ୍ରେ ଟିକେ ସ୍ମାଇଲ୍ ଆଣିବା ପାଇଁ ଚେଷ୍ଟା କରିଥିଲି, ଯେଟାକି ମୁଁ ଏ ପ୍ରୟାସଟା ସକ୍ସେସ୍ କଲି ଯେ ସକାଳେ ବି ଆଶ୍ରମରେ ଯେତିକି ଲୋକ ପାଖରେ ଆମେ ଗଲୁ, ଆମେ ଦେଖିଲୁ କି ଲୋକ ତ ସମସ୍ତେ ଅସହାୟ, ବୃଦ୍ଧ, ଗରିବ ଲୋକଙ୍କ ବହୁତ ପଛକୁ କରିକି ଆଗ ନିଜେ ଖୁସି ପାଇଁ ଦେଖୁଛନ୍ତି, କିନ୍ତୁ ଅସହାୟ ଲୋକଙ୍କୁ, ଗରିବ ପିଲାଙ୍କୁ, ଗରିବ और ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିବା ପାଇଁ ବହୁତ କମ୍ ଲୋକ ରହୁଛନ୍ତି। କାହିଁକି ସମସ୍ତେ ଆଜିକାଲି ଯୁଗରେ ଡିଜିଟାଲ ଦୁନିଆରେ ସମସ୍ତେ ଏତେ ବ୍ୟସ୍ତ ହେଇଗଲେଣି କି କିଏ କାହାକୁ ସମୟ ଦେଇପାରୁନାହାନ୍ତି। ବୃଦ୍ଧ ଲୋକ ପାଖରେ ଟିକେ, ଗରିବ ଲୋକ ପାଖରେ ବସିକି ଆଜି ଯେଟା ମୁଁ ସମୟ ବିତେଇଛି, ଯେଟାକି ମୁଁ ବହୁତ ଖୁସିର ବର୍ତ୍ତମାନ ଅନୁଭବ କରୁଛି। और ଯେମିତି ତାଙ୍କର ସହିତ ଟିକେ ଭୋଜନ ଦେଇକି, ତାଙ୍କର ସହିତ ସମୟଟା ଟିକେ ଦେଇକି ମୁଁ ଆଜି ନିଜକୁ ବହୁତ ମାନେ ସନ୍ତୁଷ୍ଟ, ଆତ୍ମସନ୍ତୁଷ୍ଟ ଅନୁଭବ କରୁଛି। ଧନ୍ୟବାଦ।